ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ଦର୍ଶକ ବନ୍ଧୁ, ଭୁଲ ସ୍ଥାନରେ କୂପ, ନଳକୂପ, ଜଳାଶୟ ଥିଲେ କ'ଣ ଆସେ ସ୍ଥିତି, ଅର୍ଥାତ୍ କେଉଁଠି ରହିବା କଥା ଆମର ପାନୀୟ ଜଳର ବ୍ୟବସ୍ଥା, କୂପ, ନଳକୂପ, ଯାହା ଭୁଲ ସ୍ଥାନରେ ରହିଲେ ଆମକୁ କ'ଣ ଅଶୁଭ ଫଳ ମିଳେ, ଠିକ୍ ସ୍ଥାନରେ ରହିଲେ କ'ଣ ଶୁଭ ଫଳ ମିଳେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜଳର ସ୍ଥାନ ଅଗ୍ନିକୋଣରେ ରହିଯାଇଛି, ଅର୍ଥାତ୍ କୂପଟି ଅଗ୍ନିକୋଣରେ କରିଛନ୍ତି, ତେବେ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେବା ସହିତ ବ୍ୟବସାୟରେ ମଧ୍ୟ ସମସ୍ୟା ଆସିବ, ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଆସିବ, ସମ୍ପର୍କରେ ମଧ୍ୟ ସମସ୍ୟା ଆସିବ। ତେବେ ଯଦି ଏଇଭଳି ସ୍ଥିତି ରହିଛି, ତେବେ ଭୟଭୀତ ହେବାର ମଧ୍ୟ ନାହିଁ। ଆପଣ ମାଳତୀ ଗଛ କୂପ ନିକଟରେ ଅଗ୍ନିକୋଣରେ ଲଗେଇଦେବେ। କାହିଁକି ନା ମାଳତୀ ହେଉଛି ଅତ୍ୟନ୍ତ ଲକ୍ଷ୍ମୀଙ୍କର ପ୍ରିୟ ଏବଂ ଅଗ୍ନିକୋଣ ହେଉଛି ବରୁଣ ଦେବଙ୍କର ସ୍ଥାନ। ତେଣୁ ଆପଣ ଯଦି ଲଗେଇଦେବେ ସେଇଠି ମାଳତୀ ଗଛ, ତେବେ ଆପଣଙ୍କୁ ଏଇ ଯେଉଁ ସମସ୍ୟା ଆସିବା କଥା, ଅଗ୍ନିର ଯେଉଁ ସମସ୍ୟା ଆସିବା କଥା, ଅଗ୍ନିକୋଣରେ ଯେଉଁ ଜଳ ଆଉ ଅଗ୍ନିର ସ୍ଥିତିରେ ସମସ୍ୟା ଆସିବା କଥା, ତାହା ଆଉ ଆସିବନି, ତାହା ଶାନ୍ତ ହେଇଯିବ। ଏବଂ ମାଳତୀ ଗଛର ସୁଗନ୍ଧ, ଫୁଲର ସୁଗନ୍ଧ ଘରକୁ ଆନନ୍ଦ ପ୍ରଦାନ କରିବ, ଶୁଭଫଳ ପ୍ରଦାନ କରିବ। ଯଦି ଦକ୍ଷିଣରେ ମଧ୍ୟ ରହିଛି କୂପ, ନଳକୂପ, ଜଳାଶୟ, ତେବେ ମଧ୍ୟ ଆପଣ ମାଳତୀ ଗଛ ଲଗେଇଦେବେ। ନହେଲେ ଘରେ ରାହୁଙ୍କର କୁପ୍ରଭାବ ବୃଦ୍ଧି ହେବ, ସମ୍ପର୍କରେ ସମସ୍ୟା ଆସିବ, କଳହ ବାତାବରଣ ଦେଖାଦେବ। ଯଦି ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରହିଛି ଜଳ, ତେବେ ମଧ୍ୟ କେସ୍ କଚେରୀ ମାମଲାରେ ଆପଣ ଛନ୍ଦି ହେବେ, ଘରେ ଅପବ୍ୟୟ ଦେଖାଦେବ, ମୃତ୍ୟୁ ସମ ପୀଡ଼ା ଭୋଗ କରିବା ପାଇଁ ପଡ଼ିବ। ତେଣୁ ଗୃହ କଲାବେଳେ କେବେ ହେଲେ ନୈଋତ୍ୟ କୋଣରେ କୂପ, ନଳକୂପ କରନ୍ତୁ ନାହିଁ। ଯଦି ରହିଯାଇଛି ତେବେ କ'ଣ କରିବେ? ଯଦି ରହିଯାଇଛି ତେବେ ବୈଜ୍ଞାନିକ ପଦ୍ଧତିରେ ତାକୁ ଏନର୍ଜି କଟିଂ କରେଇ ନେବେ ବା ଏନର୍ଜି ବାଲାନ୍ସିଂ କରେଇ ନେବେ। ଯଦି ପଶ୍ଚିମ ଦିଗରେ କୂପ, ନଳକୂପ, ଜଳାଶୟ ରହିଯାଇଛି, ତେବେ ଘରେ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେବ ସମସ୍ୟା ବା ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦେବ, ପାଗଳାମି ଦେଖାଦେବ, ଯାହା ଅତ୍ୟନ୍ତ ଅଶୁଭ ଘର ପାଇଁ, ଯାହା ଠିକ୍ ହେବା ବହୁତ କଷ୍ଟ ହେଇଯିବ। ଯେତେ ଔଷଧ ଖାଇଲେ ବି ମଧ୍ୟ ଠିକ୍ ହେବନି ସାଇକିଆଟ୍ରିକ୍ ପ୍ରୋବ୍ଲେମ୍। ତେଣୁ ଯଦି ପଶ୍ଚିମରେ କୂପ ରହିଯାଇଛି, ତେବେ ତାକୁ ବନ୍ଦ କରିଦେବା ଉଚିତ, ନଚେତ୍ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ କରିଦେବା ଉଚିତ। ଏବଂ ଯଦି ପଶ୍ଚିମରେ କୂପ ରହିଛି, ତେବେ ଦାରିଦ୍ର ହେଇଯିବେ ଆପଣ। ଆପଣଙ୍କ ଘର ପଶ୍ଚିମରେ ଯଦି କୂପ ରହିଗଲା, ତେବେ ଆପଣ ଦାରିଦ୍ରତା ଦେଇକରି ଗତି କରିବେ, ମାନସିକ ଅବସାଦ ଦେଇକରି ଗତି କରିବେ, କଳହ ବାତାବରଣ ଦେଇ ଗତି କରିବେ। ପିଲାମାନଙ୍କ କ୍ୟାରିୟରରେ ମଧ୍ୟ ଆସିବ ଅନେକ ସମସ୍ୟା, ଦୁଃଖ ଯନ୍ତ୍ରଣା ଦେଇ ଗତି କରିବାକୁ ପଡ଼ିବ। ତେଣୁ ପଶ୍ଚିମରେ କେବେ ହେଲେ ଜଳାଶୟ ରଖନ୍ତୁ ନାହିଁ, କୂପ ନଳକୂପ ରଖନ୍ତୁ ନାହିଁ। ଯଦି ବାୟୁ କୋଣରେ କୂପ, ନଳକୂପ, ଜଳାଶୟ ରହିଛି, ତେବେ ମଧ୍ୟ ଘରେ ମହିଳାମାନଙ୍କ ଚରିତ୍ରରେ ଦେଖାଦେବ ସମସ୍ୟା। ତେଣୁ କୂପ ନଳକୂପ ତିଆରି କଲାବେଳେ ସଦାସର୍ବଦା ଏଥିପ୍ରତି ଧ୍ୟାନ ଦେବେ। ଯଦି ବାୟୁ କୋଣରେ ରହିଯାଇଛି, ତେବେ ବୈଜ୍ଞାନିକ ପଦ୍ଧତିରେ ତାକୁ ଏନର୍ଜି କଟିଂ କରାଇ ନେବେ, ନଚେତ୍ ଅନେକ ପ୍ରକାର ସମସ୍ୟା ଦେଖାଦେବ, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଯଦି ଅଗ୍ନିକୋଣରେ କରିବେନି, ଦକ୍ଷିଣରେ ବି କରିବେନି, ନୈଋତ୍ୟ କୋଣରେ କରିବେନି, ପଶ୍ଚିମରେ କରିବେନି, ବାୟୁ କୋଣରେ କରିବେନି, କୂପ ନଳକୂପ ଜଳ, ତାହେଲେ କରିବେ କେଉଁଠି? ତେବେ ଐଶାନ୍ୟ କୋଣ ପୂର୍ବରେ କୂପ ନଳକୂପ ନିର୍ମାଣ କରିବେ, ଯାହା ଗୃହକୁ ଶୁଭ ଫଳ ଦେବ, ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବ। ଐଶାନ୍ୟ କୋଣ 22 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଆପଣ କୂପ ନଳକୂପ ଆପଣ ନିର୍ମାଣ କରିପାରିବେ, ଯାହା ଗୃହ ପାଇଁ ଅତ୍ୟନ୍ତ ଶୁଭ ହେବ, କିମ୍ବା ଐଶାନ୍ୟ କୋଣରେ ଯଦି କରନ୍ତି ଅତ୍ୟନ୍ତ ଶୁଭ ହେବ। ଏବଂ କୂପ ନଳକୂପ ଖନନ କଲାବେଳେ ପଞ୍ଜିକାରେ ଶୁଭ ତିଥି ନକ୍ଷତ୍ର ଦେଖିକି, ଜଳାଶୟ ଖନନର ତିଥି ଦେଖିକିରି ଯଦି ନିର୍ମାଣ କରନ୍ତି, କୂପ ନଳକୂପ ନିର୍ମାଣ କରନ୍ତି ବା ଖନନ କରନ୍ତି, ତେବେ ଗୃହର ସଦସ୍ୟମାନଙ୍କର ଆୟୁ ବୃଦ୍ଧି ହେବା ସହିତ ଧନବନ୍ତ ହେଇଥାନ୍ତି। ସେଇ ଘରେ ସଦାସର୍ବଦା ଲକ୍ଷ୍ମୀ ବିଦ୍ୟମାନ କରନ୍ତି। ତେଣୁ ଆପଣମାନେ କୂପ ନଳକୂପ କଲାବେଳେ ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତି, ତେବେ କେବେ ହେଲେ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଘରେ କୂପ ନଳକୂପ କେଉଁଠି ଖନନ ହେବା ଉଚିତ। ଏବେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଯେ ଘରେ ପାଇଖାନା ଆମେ କେଉଁଠି ନିର୍ମାଣ କରିବା, ଯାହା ଅତ୍ୟନ୍ତ ଶୁଭ ହେବ।